ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କର ସାହିତ୍ୟର ଶେଷ ବିଷୟ ରାଜୋଚିତ ବ୍ୟବହାର, ଏହି ବିଷୟର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେମାନେ ଆଲୋଚନା କରିବା। ତ ଚାଲ ପିଲାମାନେ, ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ଦେଖିବା ଏବଂ ତାହାର ଉତ୍ତର ମଧ୍ୟ ଆଲୋଚନା କରିବା। ଯେଉଁମାନେ ଏ ବିଷୟଟିକୁ ପଢ଼ିନ, ସୁନ୍ଦର ଏକାଙ୍କିକାଟିଏ ନିଶ୍ଚିତ ଭାବରେ ପଢ଼ିବାକୁ ଅନୁରୋଧ ରହିବ। ଯଦି ନ ପଢ଼ୁଛ, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅଛି, ତାକୁ ମଧ୍ୟ ଦେଖିପାରିବ। 1 ନମ୍ବର କ'ଣ ରହିଛି? ପାଠଟି ପଢ଼ି ସାରିବା ପରେ ନିମ୍ନରେ ଦିଆଯାଇଥିବା ଚରିତ୍ରମାନଙ୍କର ଯେଉଁ ଉକ୍ତି ତୁମକୁ ଭଲ ଲାଗୁଛି, ସେହି ଉକ୍ତି ଗୁଡ଼ିକୁ ଅଭିନୟ ସହ କୁହ। ତ ଏଇଠି ପିଲାମାନେ, ଅଭ୍ୟାସ କାର୍ଯ୍ୟରେ ଏଇ 1 ନମ୍ବର କିଛି ଲେଖିବା ଆବଶ୍ୟକତା ନାହିଁ। କିନ୍ତୁ ଯଦି କେଉଁମାନେ ଲେଖିବାକୁ ଚାହୁଁଛ, ତେବେ କ'ଣ ଲେଖିବ? ପିଲାମାନେ, ଯେଉଁ ଉକ୍ତି ଭଲ ଲାଗିବ ସେହି ଉକ୍ତିକୁ ଅଭିନୟ ସହ କହିବ। ତ ଲେଖିବାର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ 2 ନମ୍ବର ଯିବା। 2 ନମ୍ବର କ'ଣ ଦେଇଛି? ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ସେଇ ଉକ୍ତି ଗୁଡ଼ିକ କିଏ କହିଛନ୍ତି ତାଙ୍କ ନାମ ଲେଖ। ଯେମିତି କ କ'ଣ ଦେଇଛି? ସ୍ୱର୍ଣ୍ଣପିଶୁ ବୀରଭୂମି ଭାରତ, ଏ ଦେଶର ଶିକ୍ଷା, ସଂସ୍କୃତି, ପରମ୍ପରା ମହାନ, ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଏଇ କଥା କିଏ କହିଛନ୍ତି? କ'ଣ ଲେଖିବ ପିଲାମାନେ? ଏଇ କଥା ପୁରୁ କହିଛନ୍ତି। କିଏ କହିଛନ୍ତି? ପୁରୁ କହିଛନ୍ତି। ବର୍ତ୍ତମାନ ଖ ନମ୍ବର ଯିବା। ଖ ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। ଖ ନମ୍ବର କ'ଣ ଦେଇଛି? ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଏଇ କଥା କିଏ କହିଛନ୍ତି ପିଲାମାନେ? ଆଲେକ୍ଜାଣ୍ଡାର କହିଛନ୍ତି। କ'ଣ ଲେଖିବ? ଏଇ ସାଇଡ଼୍ରେ ମୁଁ ଲେଖିଦେଉଛି, ଆଲେକ୍ଜାଣ୍ଡାର କହିଛନ୍ତି। ବୁଝିପାରିଲ ପିଲାମାନେ? ଆଲେକ୍ଜାଣ୍ଡାର। ତାପରେ ଏଇ କଥା କିଏ କହିଛନ୍ତି? ପୁରୁ କହିଛନ୍ତି। ତାପରେ ଗ ନମ୍ବର କ'ଣ ଦେଇଛି ଦେଖ। ମୁଁ ପଣ କରୁଛି, ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଏଇ କଥା କିଏ କହିଛନ୍ତି? ଏକଥା ମଧ୍ୟ ପୁରୁ କହିଛନ୍ତି। ତାପରେ ଆମେ ଦେଖିବା ନେକ୍ସଟ। ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଏଇ କଥା କିଏ କହିଛନ୍ତି? ଏକଥା ଆଲେକ୍ଜାଣ୍ଡାର କହିଛନ୍ତି। ଆଲେକ୍ଜାଣ୍ଡାର। ବୁଝିପାରିଲ ପିଲାମାନେ? ତାପରେ ଆଲେକ୍ଜାଣ୍ଡାର। ପରବର୍ତ୍ତୀ ଉଁ ନମ୍ବର, କାଳପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ଏକଥା କିଏ କହିଛନ୍ତି? ଏକଥା ପୁରୁ ନିଜେ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ। ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧନୀତିର ବିରୁଦ୍ଧ ଅଟେ। ଏକଥା କିଏ କହିଛନ୍ତି? ସେଲ୍ୟୁକାସ୍ କହିଛନ୍ତି। କିଏ କହିଛନ୍ତି ପିଲାମାନେ? ତାଙ୍କ ନାଁ ମଧ୍ୟ ମୁଁ ଏଇଠି ଲେଖିଦେଉଛି, ସେଲ୍ୟୁକାସ୍ କହିଛନ୍ତି, ସେଲ୍ୟୁକାସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ପିଲାମାନେ? 3 ନମ୍ବର ପ୍ରଶ୍ନ। ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ସେହି ଉକ୍ତି ଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି ଲେଖ। ତ ଏଠି ମଧ୍ୟ 5ଟି ଉକ୍ତି ଅଛି। ଏଇ ଉକ୍ତି ଗୁଡ଼ିକ କିଏ କହିଛି, କାହାକୁ କହିଛି ଏବଂ କେଉଁ ପ୍ରସଙ୍ଗରେ କହିଛି ତାହା ଲେଖ। ପ୍ରଥମ କ'ଣ ଦେଇଛି? ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ଏ କଥା କିଏ କହିଛି, କାହାକୁ କହିଛି, କେଉଁ ପରିସ୍ଥିତିରେ କହିଛି ପିଲାମାନେ? ତ ଏହାର ଉତ୍ତରରେ କ'ଣ ଲେଖିବ ନା, ଏହି ଉକ୍ତିଟି ଆଲେକ୍ଜାଣ୍ଡାରଙ୍କର ସେନାପତି ସେଲୁକାସ୍ କହିଛନ୍ତି। ସେଲୁକାସ୍ ଯେତେବେଳେ ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧନୀତି ବିରୁଦ୍ଧ ବୋଲି କହିଲେ, ସେତେବେଳେ ସେ ଏହା କହିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଆପଣଙ୍କର ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ଏକଥା କିଏ କାହାକୁ କହିଛନ୍ତି? ଏହି ଉକ୍ତିଟି ସେଲୁକାସ୍ ଆଲେକ୍ଜାଣ୍ଡାରକୁ କହିଛନ୍ତି। କିଏ କହିଛନ୍ତି ପିଲାମାନେ? ସେଲୁକାସ୍ କାହାକୁ କହିଛନ୍ତି? ଆଲେକ୍ଜାଣ୍ଡାରକୁ କହିଛନ୍ତି। କେତେବେଳେ କହିଛନ୍ତି ନା, ଆଲେକ୍ଜାଣ୍ଡାରଙ୍କର ସୁଚିନ୍ତିତ ଯୋଜନା ଯୋଗୁଁ ବିଜୟପ୍ରାପ୍ତ ସମ୍ବାଦ ତାଙ୍କୁ ଦେଲାବେଳେ ସେ ଏହା କହିଥିଲେ। ପରବର୍ତ୍ତୀ ଗ ନମ୍ବର କ'ଣ ଦେଇଛି ଦେଖ। ପୁରୁଙ୍କୁ ବନ୍ଦୀ କରି ଆଣିବ ନାହିଁ, ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ଏକଥା କିଏ କାହାକୁ କହିଛନ୍ତି? ଏହି ଉକ୍ତିଟି ଆଲେକ୍ଜାଣ୍ଡାର ସେନାପତି ସେଲୁକାସକୁ କହିଛନ୍ତି। ସେନାପତି ସେଲୁକାସକୁ ପରାଜିତ ରାଜା ପୁରୁଙ୍କୁ ତାଙ୍କ ସମ୍ମୁଖକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଲେ, ଆଲେକ୍ଜାଣ୍ଡାର ଏହା କହିଥିଲେ। ବର୍ତ୍ତମାନ ଘ ନମ୍ବର। ଘ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି। ଏକଥା କିଏ କହିଛନ୍ତି? ପୁରୁ ଆଲେକ୍ଜାଣ୍ଡାରକୁ ଏକଥା କହିଥିଲେ। ଆଲେକ୍ଜାଣ୍ଡାର ଯେତେବେଳେ ପୁରୁଙ୍କୁ ତାଙ୍କଠାରୁ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି, ସେତେବେଳେ ପୁରୁ ଏହି କଥା କହିଥିଲେ। ଉଆ ନମ୍ବର କ'ଣ ରହିଛି ଦେଖ। ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ଏକଥା କିଏ କହିଛନ୍ତି? ଏକଥା ଆଲେକ୍ଜାଣ୍ଡାର ରାଜା ପୁରୁଙ୍କୁ କହିଥିଲେ। ପରାଜିତ ହେଲେ ବି ପୁରୁ ଆଲେକ୍ଜାଣ୍ଡାରଙ୍କ ଠାରୁ ରାଜୋଚିତ ବ୍ୟବହାର ଆଶା କଲାବେଳେ ଆଲେକ୍ଜାଣ୍ଡାର ଏହା କହିଥିଲେ।
ସରିଲା 3 ନମ୍ବର। ବର୍ତ୍ତମାନ 4 ନମ୍ବର ଯିବା। 4 ନମ୍ବର କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପାଠ କରି ସେଥିରୁ ପ୍ରଶ୍ନ ତିଆରି କର। ଏଇଟାକୁ ପଢ଼ିକି ତୁମେମାନେ ପ୍ରଶ୍ନ ତିଆରି କରିପାରିବ କିମ୍ବା ମୁଁ ଯେଉଁ ପ୍ରଶ୍ନ ଲେଖିଛି ତାକୁ ମଧ୍ୟ ଆନ୍ସରରେ ଲେଖିପାରିବ। ପ୍ରଥମ ପ୍ରଶ୍ନ କ'ଣ ଲେଖିବ? ଆଲେକ୍ଜାଣ୍ଡରଙ୍କର ପୁରୁଙ୍କ ପତ୍ରରେ କ'ଣ ଲେଖିଥିଲେ? ଭାରତ ଭୂମି କାହାର ଦେଶ? ଆଲେକ୍ଜାଣ୍ଡରକୁ କିପରି ଆସିଥିଲେ ତାଙ୍କୁ ସମ୍ମାନର ସହ ପାଛୋଟି ଆଣିଥାନ୍ତେ ବୋଲି ପୁରୁ କହିଛନ୍ତି। ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ପୁରୁ କ'ଣ କରିଥାନ୍ତେ? ପରବର୍ତ୍ତୀ ସମୟରେ କ'ଣ ଲେଖିବ? 5 ନମ୍ବର ପ୍ରଶ୍ନ, ଆଲେକ୍ଜାଣ୍ଡର କିପରି ଭାବରେ ଭାରତ ଆସିଛନ୍ତି? 6 ନମ୍ବର ପ୍ରଶ୍ନ, ପୁରୁଙ୍କ ମତରେ ଆଲେକ୍ଜାଣ୍ଡରଙ୍କ ନିକଟରେ ଆତ୍ମସମର୍ପଣ କରିବା କିପରି ହେବ? 7 ନମ୍ବର, ଦୂତକୁ ଫେରିବାକୁ ପୁରୁ କାହିଁକି ଆଦେଶ ଦେଲେ? 8 ନମ୍ବର, ଦୂତ ଫେରିଯାଇ ଆଲେକ୍ଜାଣ୍ଡରକୁ କି ଖବର ଦେବାକୁ ପୁରୁରାଜ କହିଥିଲେ? ସରିଲା। ବର୍ତ୍ତମାନ 5 ନମ୍ବର ଯିବା। 5 ନମ୍ବର କ'ଣ ଦେଇଛି? ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଆଲେକ୍ଜାଣ୍ଡାର କେଉଁ ଦେଶର ରାଜା ଥିଲେ? ଏହାର ଉତ୍ତରରେ କ'ଣ ଲେଖିବ ପିଲାମାନେ? ଆଲେକ୍ଜାଣ୍ଡାର ଗ୍ରୀସ୍ ଦେଶର ରାଜା ଥିଲେ, କ ନମ୍ବର ଉତ୍ତର। ଖ ନମ୍ବର କ'ଣ ଦେଇଛି? ସେ ଭାରତ ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ନା ଭାରତର ଶିକ୍ଷା, ସଂସ୍କୃତି, ପରମ୍ପରା ମହାନ, ଏହା ସୁନାମ ସାରା ଜଗତରେ ପ୍ରଚାରିତ, ଏହାର ଧନ ସମ୍ପତ୍ତି ପରି ସେ ଆକୃଷ୍ଟ ହୋଇଥିଲେ। ଗ ନମ୍ବର କ'ଣ ଦେଇଛି? କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ? ନା ଭାରତ ବର୍ଷରେ ଥିବା ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ଅଭାବ ପରିଲିଖିତ ହୋଇଥିଲା। ତେଣୁ ସେହି ସୁଯୋଗକୁ ହାତଛଡ଼ା ନକରି ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ। ଘ ନମ୍ବର କ'ଣ ଦେଇଛି ଦେଖ, ଆଲେକ୍ଜାଣ୍ଡର ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣିଥିଲେ? ନା ସ୍ୱର୍ଣ୍ଣପଶୁ ଭାରତ ଭୂମିର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ ବୋଲି ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ ଶୁଣିଥିଲେ। ସରିଲା। ପରବର୍ତ୍ତୀ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦ ବିରାମ ଚିହ୍ନ ଯୋଗ କରି ଲେଖ। ଏଇ ଯେଉଁ ତିନି ଧାଡ଼ିର ଅନୁଚ୍ଛେଦ ଅଛି, ଏଠି ଆମକୁ ବିରାମ ଚିହ୍ନ, କମା, ଫୁଲଷ୍ଟପ୍, ଏକ୍ସକ୍ଲାମେଟରୀ ଚିହ୍ନ, ବିସ୍ମୟ ସୂଚକ ବା ପ୍ରଶ୍ନ ସୂଚକ, ଏଇସବୁ ଚିହ୍ନ ଦେଇକି ଲେଖିବାକୁ ପଡ଼ିବ। ତ ଚାଲ, ଏହାର ଉତ୍ତର ମଧ୍ୟ ଏଇଠି ଅଛି। ଦେଖ, ନୀତି, ନୀତି ପରେ କମା, ନୀତି, ନିୟମ, ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହେଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର। ତ ଯେଉଁଠି କମା ଲାଗିଛି, ଯେଉଁଠି ଫୁଲଷ୍ଟପ୍ ଲାଗିଛି, ସେଗୁଡ଼ିକ ଲଗେଇକି ହିଁ ଲେଖିବ। ଏମିତି ଲେଖିଲେ ତୁମର ସଠିକ୍ ହେବ। ବୁଝିପାରିଲ ପିଲାମାନେ? 6 ନମ୍ବର ଉତ୍ତର ହେଉଛି ଏଇଟା। ବର୍ତ୍ତମାନ 7 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। ତଳେ ଡାହାଣ ପଟେ କେତୋଟି ଅର୍ଥ ସୂଚକ ଉକ୍ତି ଦିଆଯାଇଛି। ବାମ ପଟେ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ସହ ତାକୁ ମିଳାଇ ଲେଖ। ଯେପରି କ'ଣ ଦେଇଛି ପିଲାମାନେ? ବିତାଡ଼ିତ। ବିତାଡ଼ିତକୁ ବାମ ପଟେ କ'ଣ ନା ଯାହାକୁ ବାହାର କରି ଦିଆଯାଏ ତାକୁ ବିତାଡ଼ିତ କୁହାଯାଏ। ତ କେମିତି ଲେଖିବ? ନା ବିତାଡ଼ିତ ଲେଖିବ, ତା ସିଧା କ'ଣ ଲେଖିବ? ଯାହାକୁ ବାହାର କରି ଦିଆଯାଏ। ହତୋତ୍ସାହିତ ପିଲାମାନେ, ହତୋତ୍ସାହିତ କ'ଣ ନା ଉତ୍ସାହ ହରାଇବା। ହତୋତ୍ସାହିତ, ହତୋତ୍ସାହିତ ମାନେ କ'ଣ? ଉତ୍ସାହ ହରାଇବା। ପ୍ରତିରୋଧ, ପ୍ରତିରୋଧ ମାନେ କ'ଣ ପିଲାମାନେ? ପ୍ରତିରୋଧ ମାନେ ବାଧା ଦେବା। ବାଧା ଦେବାକୁ ଆମେ କହୁନେ ପ୍ରତିରୋଧ। ପୃଷ୍ଠଭଙ୍ଗ, ପୃଷ୍ଠଭଙ୍ଗ ମାନେ କ'ଣ? କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବାକୁ ପୃଷ୍ଠଭଙ୍ଗ କୁହାଯାଏ। ତାପରେ ଧୂଳିସାତ, ଧୂଳିସାତ ମାନେ କ'ଣ? କୌଣସି ଆଶା ପୂରଣ ନ ହେବାକୁ ଧୂଳିସାତ ବୋଲି କୁହାଯାଏ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। ଏକାଙ୍କିକାଟିକୁ ଭଲ ଭାବରେ ପଢ଼ି ତଳେ ଦିଆଯାଇଥିବା ସୂଚନା ଅନୁଯାୟୀ ଦୁଇଟି ଲେଖାଏଁ ବାକ୍ୟ ଲେଖ। ପୁରୁଙ୍କର ଦେଶପ୍ରେମ, ଏହା ଉପରେ ଦୁଇଟି ବାକ୍ୟ ଲେଖିବ। ଏଇସବୁ ପିଲାମାନେ ଏହିଭଳି ଲେଖିବାକୁ ପଡ଼ିବ। ତ ଚାଲ 8 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ 7 ନମ୍ବରର ସଠିକ୍ ଉତ୍ତର ଦେଖାଉଛି। ଏଇଟା ହେଉଛି ପିଲାମାନେ 7 ନମ୍ବରର ସଠିକ୍ ଉତ୍ତର। ଯେଉଁମାନେ ଲେଖିବାକୁ ଚାହୁଁଛ ଲେଖିପାର। 8 ନମ୍ବର, ପୁରୁଙ୍କର ଦେଶପ୍ରେମ ଉପରେ ଦୁଇଟି ବାକ୍ୟ ଲେଖିବ। କ'ଣ ଲେଖିବ? ନା ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ଏଇଟା ହେଉଛି ପିଲାମାନେ ପୁରୁଙ୍କର ଦୁଇଟି ଭଲ ଲାଗିଥିବା ଉକ୍ତି। ତାପରେ ଖ ନମ୍ବର ଦେଖିବା କ'ଣ ରହିଛି। ଖ ନମ୍ବର ରହିଛି ଆଲେକ୍ଜାଣ୍ଡରଙ୍କର ଭାରତ ପ୍ରତି ଧାରଣା। କ'ଣ ଲେଖିବ ପ୍ରଥମଟି? ନା ଭାରତର ମାଟିରେ ସୁନା ଫଳେ। ଦ୍ୱିତୀୟରେ କ'ଣ ଲେଖିବ? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ଗ ନମ୍ବର କ'ଣ ରହିଛି? ପୁରୁଙ୍କ ଆଲେକ୍ଜାଣ୍ଡରଙ୍କ ପ୍ରତି ଭକ୍ତି। କ'ଣ ଲେଖିବ? ପରାଜୟକୁ ମୁଁ ସ୍ୱୀକାର କରୁଛି। ଦ୍ୱିତୀୟରେ କ'ଣ ଲେଖିବ? ନା ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାରର ବ୍ୟବହାର ପ୍ରଦର୍ଶନ କରିବା କଥା, ମୁଁ ଆପଣଙ୍କ ଠାରୁ ସେହିଭଳି ବ୍ୟବହାର ଆଶା କରେ। ଘ ନମ୍ବର, ଆଲେକ୍ଜାଣ୍ଡରଙ୍କର ପୁରୁଙ୍କୁ ପ୍ରଶଂସା ବାଣୀ କେଉଁ ଦୁଇଟି ଲେଖିବ? ନା ପରାଜିତ ହେଲେ ମଧ୍ୟ ଆପଣଙ୍କର ମନୋବଳ ଦୃଢ଼ ରହିଛି, ଆପଣ ଆଜିଠାରୁ ହେଲେ ମୋର ବନ୍ଧୁ। ଏଇ ଦୁଇଟି ହିଁ ଲେଖିବ। ପରବର୍ତ୍ତୀ 9 ନମ୍ବର ପ୍ରଶ୍ନକୁ ଯିବା। କ'ଣ ରହିଛି ଦେଖ। ଅଭିଧାନ ଦେଖି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ଅଭିଧାନ ପିଲାମାନେ କ'ଣ, ତାକୁ ମୋତେ ତୁମେମାନେ ଜଣେଇବ। ଯଦି ନ ଜାଣିଛ ତାହେଲେ ତୁମେମାନେ ଡେସ୍କ୍ରିପସନ୍ ଚେକ୍ କର।
ତ ଚାଲ, ସ୍ୱର୍ଣ୍ଣପ୍ରସୂ। ସ୍ୱର୍ଣ୍ଣପ୍ରସୂ ମାନେ କ'ଣ ପିଲାମାନେ? ସୁବର୍ଣ୍ଣ ଉତ୍ପାଦିକା ବା ଅତିଶୟ ଉର୍ବରା, ଅତିଶୟ ଉର୍ବରା। ତାପରେ ଧୂଳିସାତ। ଧୂଳିସାତ ମାନେ ମାଟିରେ ମିଶିଯିବା। ବୀରଙ୍ଗନା। ବୀରଙ୍ଗନା ମାନେ କ'ଣ ପିଲାମାନେ? ବୀରା ନାରୀ। ଅଭିପ୍ରାୟ। ଅଭିପ୍ରାୟ ମାନେ ଉଦ୍ଦେଶ୍ୟ। ମୋର କହିବାର ଅଭିପ୍ରାୟ ଏହିକି ଯେ, ମାନେ କ'ଣ? ମୋର କହିବାର ଉଦ୍ଦେଶ୍ୟ ଏଇଆ। ନିକ୍ଷେପ। ନିକ୍ଷେପ ମାନେ ଫିଙ୍ଗିବା। ବୁଝିପାରିଲ ପିଲାମାନେ? ସରିଲା 9 ନମ୍ବର। ବର୍ତ୍ତମାନ 10 ନମ୍ବର ଯିବା। 10 ନମ୍ବର କ'ଣ ଦେଇଛି? ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ବା ଇଂଲିଶରେ ଆମେ କ'ଣ କହୁଛେ, ପାରାଗ୍ରାଫ ଲେଖ, ଅନୁଚ୍ଛେଦ ଲେଖ। ତ ଚାଲ, ଅନୁଚ୍ଛେଦଟିଏ ଏଇଠି ଲେଖାଯାଇଛି ପିଲାମାନେ। ଏଇଠୁ ଆରମ୍ଭ କରିବ, ଏଇଠି ଶେଷ କରିବ। ଭିଡ଼ିଓଟିକୁ ଷ୍ଟପ୍ କରିକି ଅନୁଚ୍ଛେଦ ଲେଖିଦେବ। ବୁଝିପାରିଲ? ଯେଉଁମାନେ ଏପର୍ଯ୍ୟନ୍ତ ନ ଲେଖିଛ ଅନୁଚ୍ଛେଦ, ଟିକେ ପଛକୁ ଯାଇକି ଲେଖିନିଅ। ଆଜି ଭିଡ଼ିଓ ପାଇଁ ଏତିକି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ତ ତା ପୂର୍ବରୁ ଜଣେଇ ରଖ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।